ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେହେତୁ ଆଜି ବୁଧବାର ଥିଲା, ଘର ପୋଛା ପୋଛି ସାରି ଆସି ଦେଖେ ତ ବାହାରେ ଆମ ଅଁଳା ଗଛ ପାଖ ସଫା ଚାଲିଛି, କାହିଁକି ନା ଆଗକୁ ଅଁଳା ନବମୀ ଆସୁଛି। ତାପରେ ନାଲି ଶାଢୀ, ନାଲି ଲିପଷ୍ଟିକ, ନାଲି ଫରକ ବାଲି ହେଇ ବାହାରି ପଡିଥିଲୁ ମାର୍କେଟ। ଧନିଆଙ୍କର କିଛି ଅଲଗା କାମ ଥିଲା ବୋଲି ମତେ ପୂଜା ସାମଗ୍ରୀ ଦୋକାନ ପାଖରେ ଛାଡି ଦେଇ ସେ ତାଙ୍କ କାମ କରିବା ପାଇଁ ଚାଲିଗଲେ। ଆଉ ସେଠି ଏଇ ଜିନିଷଟାକୁ ଦେଖି ମୁଁ କନଫ୍ୟୁଜ ହେଇଯାଇଥିଲି ଯେ ଏଇଟା କଣ ବୋଲି। ଯଦି ଆପଣମାନେ ଜାଣିଥିବେ, ତାହେଲେ ମତେ କମେଣ୍ଟ ବକ୍ସରେ ଜଣେଇବେ। ଫେରିଲା ବେଳେ ବର୍ଷା ହବାରୁ ଗୋଟେ ମିଠା ଦୋକାନରେ ଆସି ବସି ଯାଇଥିଲି। ଆଉ ସେଠି ଏତେ ମିଠା ଦେଖି ମୋ ଗଣେଶ ପେଟୁ ପେଟ ଆଉ ସମ୍ଭାଳି ହେଲାନି। ଆଉ ଧନିଆ ଆମର ଯୋଉଠି ଛିଡା ହେଲେ ମାନେ ଚକ୍ଷୁ ବୁଲେଇକି ତାଙ୍କର କିଛି ନା କିଛି ଗୋଟେ କିଣିକି ଯିବେ। ତାପରେ ବର୍ଷା ଛାଡ଼ିଲା ଆଉ ଆମେ ସିଧା ଯାଇକି ପହଞ୍ଚିଲୁ ମୋ ମାମୁଁ ଘରେ। ଆଉ ପହଞ୍ଚି ସାରିଲା ପରେ ଟାଉ ଟାଉ କରି ସବୁ ଗୁପଚୁପକୁ ଖାଇଦେଲୁ। ଆଉ ହଁ, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ଯେ ଏଠି କାହା ପ୍ଲେଟରେ ଅଧିକ ଗୁପଚୁପ ଥୁଆ ହେଇଛି। ତାପରେ ଷ୍ଟାର୍ଟ ହେଇଯାଇଥିଲା ଆମ ଗେଲୁର ଦୁଷ୍ଟାମି। ଆଉ ସେଇ ଦୁଷ୍ଟାମିକୁ ଆଖି ଆଗରେ ରଖି ଆଜି ଗେଲୁକୁ ଗୋଟେ ସୁନ୍ଦର ପୁରସ୍କାରଟେ ମିଳିଲା। ଆଉ ମାଇଁ ମୋର କେଡେ ଶ୍ରଦ୍ଧାରେ ତାଙ୍କ ଜ୍ୱାଇଁ ପାଇଁ ପୋଟଳ ପନିର ତରକାରୀଟେ କରିଥିଲେ। ଆଉ ଏଠି ଏ ମ୍ୟାଡାମ ଆମର କଣ କରୁଛନ୍ତି ଦେଖନ୍ତୁ।
କହୁନୁ, କାହା ପାଇଁ ରୁଟି କରୁଛୁ?
ଭାଇ ପାଇଁ।
କୋଉ ଭାଇ?
ଧନିଆ।
ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ କୁଣ୍ଡଳିକା।